ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ଏଠି ଅଲ୍ ଓଡ଼ିଶା ଆଶା ସାଥୀ ୟୁନିୟନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଅଲ୍ ଓଡ଼ିଶା ଆଶା ସାଥୀ ଯେଉଁ ୟୁନିୟନ ଅଛି, ଆମେ ଆଜି 22ଟା ଜିଲ୍ଲାରୁ ସବୁ ଆଶା ସାଥୀ ଭଉଣୀମାନେ ଏଠି ଏକତ୍ରିତ ହୋଇଛୁ। ଆମେ ପ୍ରଥମେ, ଆପଣମାନେ ସବୁ ଆଶା ଜାଣିଥିବେ, ଆମକୁ 2006ରେ ସରକାର ଆଶା ସିଲେକ୍ସନ୍ କଲେ। କରିସାରିଲା ପରେ ପୁଣି 2013ରେ ଆଶା ସାଥୀ ଆମର ଭଲ କାମ ଦେଖିକି ଆଉ ଆମର ଏଜୁକେସନ୍ ଦେଖିକି ଆମକୁ ଆଶା ସାଥୀ ଗୋଟେ ପୋଷ୍ଟ, ଆଶା ଫେସିଲିଟର, ସେଇଟା ସେଣ୍ଟରରେ ଓଡ଼ିଶାରେ ଆମକୁ ଆଶା ସାଥୀ ନାଁ ଦେଇକି ଗୋଟେ ପୋଷ୍ଟ କ୍ରିଏଟ୍ କଲେ। ତାପରେ କିଛି ବର୍ଷ ଗଲା ପରେ ଆମକୁ ପ୍ରଥମେ କହିଲେ ଯେ ତୁମେ 10ଟା କାମ କରିବ ଆଶା ସାଥୀର ଆଉ ଆଶା କାମ କରିବ। ପୁଣି 2-3 ବର୍ଷ ପରେ ପୁଣି କହିଲେ ତୁମେ ଯଦି କରିବ ଗୋଟେ କାମ କରିବ, ଅପସନ୍ ଦିଆଗଲା, ତୁମେ ଅପସନ୍ ନେଇକି ଆଶା ସାଥୀରେ ରୁହ, ନହେଲେ ଆଶାରେ ରୁହ। ଏମିତି ଆମର ଭଉଣୀମାନେ ଯେଉଁ ଆମେ ଥିଲୁ 2270 ଥିଲୁ, ସେଇ ଅପସନ୍ ଦେଇ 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 ଦେଇକା ସବୁ ଡିଷ୍ଟ୍ରିକ୍ଟ ଆଉ ସବୁ ବ୍ଲକକୁ ଆମକୁ ପ୍ରେସର କରିକି, ସମସ୍ତଙ୍କୁ ପ୍ରେସର କରି କରିକା ଆମକୁ ବର୍ତ୍ତମାନ 260 ଜଣ ଆମେ ଅଛୁ। ହେଲେ ଆମର ପ୍ରଥମ ଦୁଃଖ ରହିଲା ଯେ ଆମକୁ ତ ସରକାର ହେଉଛି ସିଲେକ୍ସନ୍ କଲେ, ଆମେ ତ ନିଜ ଇଚ୍ଛାରେ ସିଲେକ୍ସନ୍ ହେଇନୁ। ହେଲେ ସରକାର ଯଦି ନାରୀ ସଶକ୍ତିକରଣ, ନାରୀଙ୍କ ନାଁରେ ଡିଣ୍ଡିମ ବଜାଉଛନ୍ତି ଯେ ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ, ସେଇ ସରକାରଙ୍କ ଦ୍ୱାରରେ ଆମେ ଯେଉଁ ନବୀନ ସରକାର 24 ବର୍ଷ ଶାସନ କଲେ ଡିଣ୍ଡିମ ବଜାଇ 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 ବଜାଇକା, ସିଏ ବି ଆମକୁ ଆମର ଦୁଃଖ ଶୁଣିଲେ ନାହିଁ କି ଆମ ସାଥୀ ଭଉଣୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି 6000 ଟଙ୍କା, ସେଇ 6000 ଟଙ୍କାରୁ ଆମର ଓଡ଼ିଶା ସରକାର ଆମକୁ 3000 ଟଙ୍କା ଦେଉଛନ୍ତି, ଆଉ 3000 ଟଙ୍କା ସେମାନେ ତାଙ୍କ ପକେଟରେ ପୁରଉଛନ୍ତି। ହେଲେ ଯେତେବେଳେ ଆମର ନୂଆ ସରକାର ଆସିଲେ, ଆମେ ସବୁ ସାଥୀ ଭଉଣୀମାନେ ଖୁସି ହେଇଯାଇଥିଲୁ। ଆମର ଯାହା ହଉ କିଛି ନହେଲେ ବୋଧେ କିଛି ଆଶା ଆକାଂକ୍ଷା ଏଇ ନୂଆ ସରକାର ପୂରଣ କରିବେ। ମୁଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଯେଉଁ ଭାଇନା ଅଛନ୍ତି, ସିଏ ଆମ ଜିଲ୍ଲା, ମୋ ଜିଲ୍ଲା ହେଉଛି ସୁନ୍ଦରଗଡ଼, ନା କ'ଣ ସରି କେଉଁଝର, ମୁଁ ବାହା ହେଇଛି ସୁନ୍ଦରଗଡ଼। ହେଲେ ମୁଁ କେନ୍ଦୁଝର ଜିଲ୍ଲାର ଝିଅ ବୋଲି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଆମେ ବହୁତ ଖୁସି ହେଇଯାଉଥିଲୁ, ବହୁତ ଖୁସି ହେଇଥିଲୁ ଯେ କିଛି ନହେଲେ ବି ଗରିବର ଏଇ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ଗରିବର ଡାକ ଶୁଣୁଛନ୍ତି। ଆଗରୁ ଯେଉଁ ନବୀନ ସରକାର ଥିଲେ ସେ ଥିଲେ କରୋଡ଼ପତି, ସେମାନେ ଗରିବର ଡାକ ସହଜରେ ଶୁଣନ୍ତିନି, ସେମାନେ ଖାଲି ଭାଷଣ ବାଜିକି ଶୁଣନ୍ତି, କିନ୍ତୁ ପ୍ରକୃତରେ କିଏ କ'ଣ କର୍ମ କରୁଛନ୍ତି ସେଇଟା ଦେଖନ୍ତିନି। ଆମେ ବି ଏଇ ସରକାରଙ୍କ ପାଖରେ ଗୁହାରି କରୁଛୁ, ଆଜି ଯଦି ହେଲ୍ଥ ଡିପାର୍ଟମେଣ୍ଟ ଆଗକୁ ଯାଇଛି ତାହେଲେ ଆମେ ଗ୍ରାସ ରୁଟ୍ ବା ଗାଁ ଲେବୁଲରେ କାମ କରୁଛୁ। ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଆମ ପାଇଁ କମିଛି। ଆମେ ଆଶାରୁ ଆଶା ସାଥୀ ହେଇଛୁ। ବର୍ତ୍ତମାନ ବି ଆମେ ଯେତିକି ହେଲ୍ଥ ଡିପାର୍ଟମେଣ୍ଟର କାମ ଅଛି ଆମେ ସବୁ କରାଉଛୁ, ଆଶାମାନଙ୍କୁ ଆମେ ଉତ୍ସାହ କରାଉଛୁ। ହେଲେ ତା ବଦଳରେ ଆମକୁ ଯେତେବେଳେ ସମସ୍ତଙ୍କୁ କିଛି ଦରମା ଦିଆଯାଉଛି, କିନ୍ତୁ ଆମକୁ କାହିଁକି କେନ୍ଦ୍ର ସରକାର 6000 ଦେଲାବେଳେ ଆମକୁ 3000 ଦେଉଛନ୍ତି? ତାପରେ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ 3000 ଟଙ୍କାର ମୂଲ୍ୟ କେତେ? ଖଣ୍ଡେ ସାର୍ଟର ମୂଲ୍ୟ, ଖଣ୍ଡେ ଶାଢ଼ୀର ମୂଲ୍ୟ 3000 ନୁହେଁ, 5000 ନହେଲେ ଆପଣ ଖଣ୍ଡେ ଭଲ ସାର୍ଟ ପିନ୍ଧିପାରିବେନି କି ଖଣ୍ଡେ ଭଲ ଶାଢ଼ୀ ବି କିଣିପାରିବେନି। ଆମେ 3000 ଟଙ୍କାରେ ଆମର ମାନେ ପରିବାର ଭରଣ ପୋଷଣ କରୁଛୁ। ଆଉ ଆମର ତ ଶିକ୍ଷାଗତ ଯୋଗ୍ୟତା, ଆମେ ତ କର୍ମ କରୁଛୁ, ଆମ କର୍ତ୍ତବ୍ୟ କରୁଛୁ, ହେଲେ ଆମକୁ କାହିଁକି ଏତେ ଅବହେଳିତ କରାହେଉଛି? ନାରୀଙ୍କ ନାଁରେ ଯେତେବେଳେ ଡିଣ୍ଡିମ ବଜା ହେଉଛି, ଆମେ ତ ପୁରୁଷ ନୁହେଁ, ଆମେ ତ ନାରୀ, ଆମେ ତ ତାଙ୍କ ମା ଭଉଣୀ ଭଳିଆ। ସେଇଟା ପାଇଁ ଆଜି ରାଜରାସ୍ତାରେ ଆମେ ଧାରଣା ଦେଇଛୁ। ଆମେ 3 ଦିନ 17, 18, 19 ଆମେ ଏ ରାଜରାସ୍ତାରେ ବସିବୁ ବୋଲି ଶପଥ ନେଇକି ଆସିଛୁ। ଆଉ ଗୋଟେ ଜିନିଷ ଆମେ ଏଇ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କର ମା ଭଉଣୀଙ୍କ ପ୍ରତି ଦୟା ଥିବ, ଏଇ ସରକାର ତ ଗରିବର ଡାକ ଶୁଣନ୍ତି, ତେବେ ଆମେ ଆଜି ଯେଉଁ ବାଇଟ୍ ଦେଉଛୁ ତାଙ୍କ କାନରେ ପହଞ୍ଚୁ। ଏଇ ବାଇଟ୍ ଦ୍ୱାରା ସିଏ ଆମର ଦାବି ପୂରଣ କରନ୍ତୁ। ଆଉ ଆମକୁ ଏଇ ଗଛ ତଳରେ ଶୋଇକି ଆମ ଛୁଆ, ଆମ ସ୍ୱାମୀ, ଘର ସଂସାର ଛାଡ଼ିକି ଯେତେବେଳେ ଆମେ ଆଜି ଦାବି ପାଇଁ ବୋଲି ରାଜରାସ୍ତାରେ ପଡ଼ିଛୁ, ତାଙ୍କୁ ତ କିଞ୍ଚିତ ମାତ୍ରାରେ ଦୁଃଖ ଲାଗିବ। ତେଣୁକରି ଆମର ଦାବି ସେ କାଲି ଭିତରେ ଆମକୁ ଡକେଇକି ପୂରଣ କରନ୍ତୁ।
ମୁଁ ଗାୟତ୍ରୀ ଗିରି, ଅଲ୍ ଓଡ଼ିଶା ଆଶା ସାଥୀ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ 22ଟା ଜିଲ୍ଲାରୁ ସମସ୍ତେ ଆଜି ଆମେ ଆସିଛୁ। ତ ଆମର କମ୍ ପିଲା, ଆମେ ଯେହେତୁ 3 ଦିନର ଆମେ ବସିବୁ ବୋଲି କହିଛୁ, ଅହୋରାତ୍ର ବସିବୁ, ସେଥିପାଇଁ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କରିକି ଆମେ କିଛି କିଛି କରିକି ଆସି ବସିଛୁ।
ତ ଆମର ଆନ୍ଦୋଳନର କାରଣ ହେଲା, ଆମେ ସରକାର ପାଖରେ, ଗତ ସରକାର ପାଖରେ ଏବଂ ଆଜିର ସରକାର ପାଖରେ ଆମେ ବାରମ୍ବାର ଧାରଣା, ଗ୍ରିଭାନ୍ସ ହେଲେ ଆମର ଅଭିଯୋଗ କରିଆସୁଛୁ। କିନ୍ତୁ ଆମ ଏବଂ NHM ପାଖରେ, କେବଳ ସରକାର ପାଖରେ ନୁହେଁ, ଆମେ ଯେଉଁ କାମ କରୁଛୁ NHMରେ, ସେ NHMରେ ପାଖରେ ମଧ୍ୟ ତାକୁ ଆମେ କହିକି ଆସିଛୁ। କହି ଆସିଲା ପରେ ବି ତଥାପି ଆମର କୌଣସି ଆଜି ପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନାହାନ୍ତି। ତାପରେ ଆମେ ଏଇ ସରକାର, ଆମର ଯେତେବେଳେ ନୂଆ ସରକାର ଆସିଲା, ଇଏ ନୂଆ ସରକାର ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ, NHMରେ ବାରମ୍ବାର ଆମର ଦାବିପତ୍ର ଦେଇ ଆସୁଛୁ ଯେ ଯେଉଁ ଆମେ 3000 ଟଙ୍କା ଯେଟା ଆମର କେନ୍ଦ୍ର ସରକାର କରିଥିବା ଯେଉଁ 6000 ଟଙ୍କା 2018 ମସିହାରୁ, ସେଟା ଆମକୁ ପ୍ରଦାନ କରାଯାଉ। ଏବଂ ଆମର ଓଡ଼ିଶା, ଯେହେତୁ ଆମେ ତ କେନ୍ଦ୍ର ସରକାର ହେଲେ ଆମେ ତ ଓଡ଼ିଶାବାସୀ ନା, ଆମେ ଓଡ଼ିଶାର ଯେଉଁ ଓଡ଼ିଶା ପାଇଁ କାମ କରୁଛୁ, ତା ପାଇଁ ମଧ୍ୟ ଆମକୁ ସହାୟତା ପ୍ରଦାନ କରାଯାଉ।